ଆଜି ହେଉଛି 16 ଫେବୃଆରୀ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। 1927 ଫେବୃଆରୀ 16 ତାରିଖରେ ଭାରତ ଏବଂ ନେପାଳ ମଧ୍ୟରେ ପ୍ରଥମ ରେଳ ସେବା ଆରମ୍ଭ ହୋଇଥିଲା। ବିହାରର ଜୟନଗର ଏବଂ ନେପାଳର କୁର୍ତ୍ତା ମଧ୍ୟରେ ପ୍ରାୟ 34 କିଲୋମିଟର ପର୍ଯ୍ୟନ୍ତ ରେଳ ଲାଇନ୍ ବିସ୍ତୃତ କରାଯାଇଥିଲା। ଏହି ରେଳ ସେବା ମାଧ୍ୟମରେ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଯାତାୟାତ ସହଜ ଓ ସମ୍ଭବପର ହୋଇପାରିଥିଲା। 1982 ଫେବୃଆରୀ 16 ତାରିଖରେ ପ୍ରଥମ ଥର ଜବାହରଲାଲ ନେହେରୁ ଆନ୍ତର୍ଜାତୀୟ ଗୋଲ୍ଡ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ କୋଲକାତାରେ ଆୟୋଜିତ ହୋଇଥିଲା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ସ୍ମୃତିରେ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ଦ୍ୱାରା ଏହା ଆରମ୍ଭ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ଫେବୃଆରୀ 16ରୁ ଆରମ୍ଭ ହୋଇ ମାର୍ଚ୍ଚ 3ରେ ଶେଷ ହୋଇଥିଲା। 1814 ଫେବୃଆରୀ 16 ତାରିଖରେ ଜନ୍ମଗ୍ରହଣ କରିଥିଲେ ତାତିଆ ଟୋପେ। ସେ 1857 ଭାରତ ବିଦ୍ରୋହରେ ଜଣେ କମାଣ୍ଡର ଥିଲେ। 1857 ଜୁନ୍ 5 ତାରିଖରେ କାନପୁରରେ ହୋଇଥିବା ବିଦ୍ରୋହରେ ସେ ଗୁପ୍ତ ଭାବରେ ନାନା ସାହେବଙ୍କ ସମର୍ଥନରେ ବ୍ରିଟିଶ ବିରୋଧରେ ବିଦ୍ରୋହର ଆୟୋଜନ କରିଥିଲେ। ମେ 1857ରେ କାନପୁରରେ ଅବସ୍ଥାପିତ ଇଷ୍ଟ ଇଣ୍ଡିଆ କମ୍ପାନୀର ଭାରତୀୟ ସୈନ୍ୟବାହିନୀରେ ତାଙ୍କୁ କମାଣ୍ଡର ଇନ୍ ଚିଫ୍ ଭାବେ ନିଯୁକ୍ତି କରାଯାଇଥିଲା। 1944 ଫେବୃଆରୀ 16 ତାରିଖରେ ମୃତ୍ୟୁବରଣ କରିଥିଲେ ଭାରତୀୟ ସିନେମା ଜଗତର ପିତା ଦାଦା ସାହେବ ଫାଲକେ। ସେ ଏକାଧାରରେ ଜଣେ ଭାରତୀୟ ସିନେ ନିର୍ମାତା, ନିର୍ଦ୍ଦେଶକ, ସ୍କ୍ରିନ୍ ରାଇଟର ଥିଲେ। 1913ରେ ମୁକ୍ତିଲାଭ କରିଥିବା ରାଜା ହରିଶ୍ଚନ୍ଦ୍ର ଚଳଚ୍ଚିତ୍ର ତାଙ୍କର ପ୍ରଥମ ଭାରତୀୟ ଚଳଚ୍ଚିତ୍ର ଥିଲା। ସେ ତାଙ୍କ ଜୀବନକାଳ ମଧ୍ୟରେ 55ଟି ଚଳଚ୍ଚିତ୍ର ଏବଂ 27ଟି କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ସେ ଲେଖିଥିବା ସମସ୍ତ ଚଳଚ୍ଚିତ୍ର ହୃଦୟସ୍ପର୍ଶୀ ଥିଲା। ତାଙ୍କର ସମସ୍ତ ଚଳଚ୍ଚିତ୍ର ପରିବାର ଓ କୌଣସି ଶିକ୍ଷଣୀୟ ବିଷୟ ଉପରେ ଆଧାରିତ ଥିଲା। ସେଥିପାଇଁ ତାଙ୍କ ସ୍ମୃତିରେ ଭାରତ ସରକାରଙ୍କ ଦ୍ୱାରା ଦାଦା ସାହେବ ଫାଲକେ ପୁରସ୍କାର ଘୋଷଣା କରାଯାଇଥିଲା। ଭାରତୀୟ ସିନେମା ଜଗତରେ ତାଙ୍କର ଅତୁଳନୀୟ ଅବଦାନ ରହିଛି। 1956 ଫେବୃଆରୀ 16 ତାରିଖରେ ମୃତ୍ୟୁବରଣ କରିଥିଲେ ମେଘନାଦ ଶାହା। ସେ ଥିଲେ ଜଣେ ଭାରତୀୟ ଜ୍ୟୋତିର୍ବିଜ୍ଞାନୀ। 1608 ମସିହାରେ ଗାଲିଲିଓ ଟେଲିସ୍କୋପ ଉଦ୍ଭାବନ କରିବା ପରଠାରୁ ଜ୍ୟୋତିର୍ବିଜ୍ଞାନର 10ଟି ଉଲ୍ଲେଖନୀୟ ଆବିଷ୍କାର ମଧ୍ୟରୁ ତାଙ୍କର ଅବଦାନ ରହିଥିବା ବିବେଚନା କରାଯାଏ। 1952 ମସିହାରେ ସେ ଭାରତ ସଂସଦକୁ ନିର୍ବାଚିତ ହୋଇଥିଲେ। ସେ ସୋଲାରରୁ ଆସୁଥିବା କିରଣର ଓଜନ ଏବଂ ଚାପ ମାପିବା ପାଇଁ ଏକ ଉପକରଣ ଉଦ୍ଭାବନ କରିଥିଲେ। National Academy of Science, Indian Physical ସୋସାଇଟିର ସେ ଜଣେ ଅଗ୍ରଣୀ ବ୍ୟକ୍ତି ଭାବେ ପରିଚିତ ଥିଲେ। 2015 ଫେବୃଆରୀ 16 ତାରିଖରେ ମୃତ୍ୟୁବରଣ କରିଥିଲେ ରାଓ ସାହେବ ପାଟିଲ। ସେ ମହାରାଷ୍ଟ୍ର ଜଣେ ରାଜନେତା ଥିଲେ। 1991ରୁ 2015 ପର୍ଯ୍ୟନ୍ତ ସେ ବିଧାୟକ ଭାବେ କାର୍ଯ୍ୟ ସମ୍ଭାଳିଥିଲେ। ସେ ଜାତୀୟତାବାଦୀ କଂଗ୍ରେସ ଦଳର ଜଣେ ସଦସ୍ୟ ଥିଲେ। ସେ ମହାରାଷ୍ଟ୍ରର ଗୃହମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।